Hello dear friends, I am Nilu Majhi. ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ମୋର ଏହି ଲର୍ନ ଇଂଲିଶ ଥ୍ରୋ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। Welcome to Learn English through Odia channel. Use of was, were and use of had. କେମିତି ଆମେ ଓଡ଼ିଆରୁ ଇଂରାଜୀ ବାକ୍ୟକୁ ଟ୍ରାନ୍ସଲେଟ୍ କରିପାରିବା? ୱାଜ୍ ୱେର୍ ଯେଉଁଠି ଓଡ଼ିଆ ବାକ୍ୟରେ ଟ୍ରାନ୍ସଲେସନ୍ କଲାବେଳେ ର ନଥିବ, ମାଇନସ୍ ର ୱାଜ୍ ୱେର୍ ପାଖରେ, କିନ୍ତୁ ହ୍ୟାଡ଼୍ ତା ପାଖରେ ପ୍ଲସ୍ ର ଥିବ। ବାମ ପାର୍ଶ୍ୱ ଦେଖନ୍ତୁ, ମୁଁ ଥିଲି, I was. ଏଠି ମୁଁ ଥିଲି ଭିତରେ ର ପଦ ଆସିନାହିଁ, ତେଣୁ I was. ଠିକ୍ ସେପରି ଉଦାହରଣ ଦିଆଗଲା, ମୁଁ ଜଣେ ଡାକ୍ତର ଥିଲି, I was a doctor. ସେମିତି ମୁଁ ଘରେ ଥିଲି, I was at home. ଦକ୍ଷିଣ ପାର୍ଶ୍ୱରେ ଦେଖନ୍ତୁ, ମୋର ଥିଲା, I had. ଏଠି ମୋର ର ତଳେ ଅଣ୍ଡରଲାଇନ୍ କରାହେଇଛି, ଦେଖନ୍ତୁ ର ଆସିଲା, ତେଣୁ ଏଠି I had. I had means ମୋର ଥିଲା। ଏକ୍ଜାମ୍ପଲ୍ ଦିଆଗଲା, ମୋର ଗୋଟିଏ ଅଭିଧାନ ଥିଲା, I had a dictionary. ମୋର ଦୁଇଟି ଘର ଥିଲା, ମୋର ର ଆସିଲା, ଦେଖନ୍ତୁ ର ତଳେ ଅଣ୍ଡରଲାଇନ୍ କରାହେଇଛି ଦକ୍ଷିଣ ପାର୍ଶ୍ୱରେ ର ତଳେ ଅଣ୍ଡରଲାଇନ୍, ମୋର ଦୁଇଟି ଘର ଥିଲା, ର ଅଛି, ତେଣୁ ଏଠି ହେଲା I had two houses. ଠିକ୍ ସେହିପରି ବାମରେ ଦେଖନ୍ତୁ, ଆମ୍ଭେମାନେ ଥିଲୁ, we were, କିନ୍ତୁ ଆମ୍ଭମାନଙ୍କର ଥିଲା, we had. ସେମିତି ବାମ ପାର୍ଶ୍ୱରେ ଦେଖନ୍ତୁ, ତୁମେ ଥିଲ, you were, କିନ୍ତୁ ତୁମର ଥିଲା, ର ଆସିଲା ମଝିରେ, ତୁମର ଥିଲା, you had. ଠିକ୍ ସେହିପରି ବାମ ପାର୍ଶ୍ୱରେ ଦେଖନ୍ତୁ, ତୁମ୍ଭେମାନେ ଥିଲ, ବହୁବଚନ, you were, ତୁମ୍ଭମାନଙ୍କର ଥିଲା, ଦକ୍ଷିଣ ପାର୍ଶ୍ୱରେ ଦେଖନ୍ତୁ ତୁମ୍ଭମାନଙ୍କର ଥିଲା, ର ଆସିଲା, ତେଣୁ ଏଠି you had. ସେ ଥିଲା ବା ଥିଲେ, ହି ଅର୍ ସି ୱାଜ୍। ବାମ ପାର୍ଶ୍ୱରେ ସେ ଥିଲା ବା ଥିଲେ, ହି ଅର୍ ସି ୱାଜ୍। ତାଙ୍କର ଥିଲା, ଏଠି ଦେଖନ୍ତୁ ର ଆସିଲା, ତେଣୁ ଏଠି ଆମେ ହି ଅର୍ ସି ହ୍ୟାଡ଼୍। ଠିକ୍ ସେହିପରି ବାମ ପାର୍ଶ୍ୱ ଦେଖନ୍ତୁ, ଏହା ଥିଲା, it was. ଦକ୍ଷିଣ ପାର୍ଶ୍ୱରେ ଏହାର ଥିଲା, ର ଆସିଲା, ତେଣୁ ଏଠି ହେବ ଇଟ୍ ହ୍ୟାଡ଼୍। ଠିକ୍ ସେପରି ଆଉ କିଛି ଦିଆହେଲା, ସେମାନେ ଥିଲେ, ବାମ ପାର୍ଶ୍ୱ ଦେଖନ୍ତୁ ସେମାନେ ଥିଲେ, ଦେ ୱେର୍। ଦକ୍ଷିଣ ପାର୍ଶ୍ୱ ଦେଖନ୍ତୁ ସେମାନଙ୍କର ଥିଲା, ର ଆସିଲା, ତେଣୁ ସେମାନଙ୍କର ଥିଲା, ଦେ ହ୍ୟାଡ଼୍। ରାମର ଥିଲେ, ରାମ ଥିଲେ, ବାମ ପାର୍ଶ୍ୱ ଦେଖନ୍ତୁ ରାମ ଥିଲେ, ରାମ ୱାଜ୍, କିନ୍ତୁ ଦକ୍ଷିଣ ପାର୍ଶ୍ୱ ଦେଖନ୍ତୁ ରାମର ଥିଲା, ର ଆସିଲା, ର ପଦଟିକୁ ଅଣ୍ଡରଲାଇନ୍ କରିଛି ଦେଖନ୍ତୁ, ରାମର ଥିଲା, ରାମ ହ୍ୟାଡ଼୍। ଠିକ୍ ସେପରି ବାମ ପାର୍ଶ୍ୱ ଦେଖନ୍ତୁ, ମୋ ବାପା ଥିଲେ, ମାଇ ଫାଦର ୱାଜ୍, କିନ୍ତୁ ଦକ୍ଷିଣ ପାର୍ଶ୍ୱ ଦେଖନ୍ତୁ ମୋ ବାପାଙ୍କର ଥିଲା, ର ଆସିଲା, ମୋ ବାପାଙ୍କର ର ଆସିଲା, ତେଣୁ ମାଇ ଫାଦର ହେଡ଼୍। ଏହିପରି ଭାବରେ ଆମେ ଥିଲା ଆଉ ଥିଲେ ଆଉ ୱାଜ୍ ୱେର୍ ହେଡ଼୍ର ବ୍ୟବହାର କରିପାରିବା। ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ଦେଖନ୍ତୁ ରାମ ଥିଲେ, ରାମ ଜଣେ ଭଲ ଛାତ୍ର ଥିଲେ, Ram was a good student. କିନ୍ତୁ ରାମଙ୍କର 10ଟି ଗାଈ ଥିଲା, Ram had 10 cows. ଠିକ୍ ସେହିପରି ଆଉ ଗୋଟେ ବାକ୍ୟ ଦେଖିବା, ସେମାନେ ଖେଳାଳି ଥିଲେ, ଦେ ୱେର୍ ପ୍ଲେୟର୍ସ, କିନ୍ତୁ ସେମାନଙ୍କର ଗୋଟିଏ ବିଦ୍ୟାଳୟ ଥିଲା, ସେମାନଙ୍କର ଗୋଟିଏ ବିଦ୍ୟାଳୟ ଥିଲା, ଏଠି କ'ଣ ହେବ ଟ୍ରାନ୍ସଲେସନ୍ଟି? They had a school. ଏହିପରି ଭାବରେ ଆମେ ଓଡ଼ିଆରୁ ଇଂରାଜୀକୁ ୱାଜ୍ ଥିଲା ଆଉ ଥିଲା ଥିଲେ ଅର୍ଥରେ ୱାଜ୍, ୱେର୍ ଆଉ ହେଡ଼୍ର ବ୍ୟବହାର କରିପାରିବା।